ବେଶୀ ସରକାରଙ୍କ ନିକେ ଆୟକର ଯାଏସି ବେଲେ ସେଟା ହେଉଛି ଜଳସେଚନ ବିଭାଗ ଏବଂ ଜଳସେଚନ ବିଭାଗରେ କୋଟି କୋଟି ଟଙ୍କା ଅଛି ଏବଂ ଲୋକମାନେ ତାଙ୍କର ଚାଷ ମାଧ୍ୟମରେ ସରକାରଙ୍କୁ ଦଉଛନ୍। ହେଲେ ସରକାର ତାର ରକ୍ଷଣାବେକ୍ଷଣର ଅଭାବ ଲାଗି ଆଇ ବିଭିନ୍ନ ଜାଗାରେ ଏନ୍ତା ଦୁର୍ଘଟଣା ସ୍ଥାନ ମାନେ ବନିଛେ, ଯେନ୍ଟାକି ଆପଣମାନେ ଦେଖିଲେ ଆକାବତ ହେବେ। ଆପଣଙ୍କୁ ଆମେ ଦେଖାଉଛୁ ରେଶମ କେନାଲ ଡିଭିଜନର ଦୃଶ୍ୟ। ସରକାରଙ୍କର ପାଖେ କୋଟି କୋଟି ଟଙ୍କା ଅଛି, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ଲାଗି ଦେଖୁନ୍, ଯେନ୍ ଦିନୁ ବନିଛେ ଏଇଟା ହେତ୍କି ଦିନୁ ଏନ ଚୁନ୍ ଟିକେ ମରା ନାଇଁ ହେବାର୍। କାରଣ ସରକାରଙ୍କର ପାଖେ କାଁ ପଇସା ନାଇଁନ। ଆଉ ଗୋଟେ କଥା ଆପଣଙ୍କୁ ଆମେ ଦେଖାଉଛୁ, ଯେନ୍ ରାସ୍ତା ଆପଣମାନେ ଦେଖୁଛନ୍, ଏ ରାସ୍ତା ମାଟି ହେଇଛି, ଯାହାର ଫଳରେ କି ଏ ବ୍ରିଜ୍ ଭାଙ୍ଗବାର ମୁଡ଼େ ରହୁଛି। ଇନ ପାଏନ୍ ଜମିକରି ଏ ରାସ୍ତା ଖରାପ ହଉଛେ। ତ ଏଇ ରାସ୍ତାକେ ଯଦି କଂକ୍ରିଟ କରାଯାତା, ହୁଏତ ଏ ବ୍ରିଜ୍ ନିଶ୍ଚିତ ଭାବେ ଗୋଟେ ସେଫ୍ଟି ରହେତା। ଇ ଦୃଶ୍ୟ ରେଶମ କେନାଲ ଡିଭିଜନ ରହେ। ଆପଣମାନେ ଦେଖୁଛନ୍ ଯେ ଯେନ୍ଟା ଡେଞ୍ଜର ହେଇଛେ, କିଏ ଗୋଟେ ହଠାତ୍ ଯଦି ଆସିଲା, ପାଏନ୍ ଭିତରେ ପଡ଼ିକିରି ମରବାଟା ସୁନିଶ୍ଚିତ ହେ। ଇନ ଦୁଇ ତିନି ଥର ଆକ୍ସିଡେଣ୍ଟ ବି ହେଲାନ ଏବଂ ପ୍ରଶାସନ ବି ଜାନି ସାରିଲିନ, କିନ୍ତୁ ଇନ ତାର କୌଣସି ସେଫ୍ଟି ଲାଗି କିଛି ବ୍ୟବସ୍ଥା କରା ନାଇଁ ଯିବା। ଏ ଦୃଶ୍ୟ ଦେଖୁନ୍ ଯେ କିଏ ଗୋଟେ ଯଦି ହଠାତ୍ ଆସବା, ପାନି ପଡ଼ବାଟା ସୁନିଶ୍ଚିତ ଆର୍ ମରବାର ବି ସୁନିଶ୍ଚିତ। କେଁଥି ଲାଗି ବେଲେ ତାର ରକ୍ଷଣାବେକ୍ଷଣର ଅଭାବ ହେ। ସରକାର ଏତେ କର୍ମଚାରୀ ରଖିକରି କାଁ କରି ଇ ଜାଗା ମାନଙ୍କର ସୁରକ୍ଷା ନାଇଁ ନିଆଯାଇ ପାରବାର୍, ସେଟା ଗୋଟେ ପ୍ରଶ୍ନବାଚୀ ହେ। ଆପଣମାନେ ଦେଖୁନ୍, ସେ ଘାଇ ଖାଇ ଯାଇଛେ ଆରୁ ଯେନ୍ତା ଡେଞ୍ଜର ହେଇଛେ ଯେ ଜଣେ ଦେଖିଲେ ଭାବବା କେନାଲ ଯେନ୍ ଦିନୁ ବନିଛେ ସେଦିନୁ ଇଥିର୍ କିଛି ନାଇଁ ହେଇପାରବାର୍ କେଁ। ତ ଆମେ କୋଶଲ ନ୍ୟୁଜ୍ ତରଫରୁ ସରକାରଙ୍କୁ ନିବେଦନ କରୁଛୁଁ, ପ୍ରଶାସନକୁ ନିବେଦନ କରୁଛୁଁ ଯେ ଇ ରେଶମ କେନାଲ ଡିଭିଜନର ଉନ୍ନତି ଲାଗି କିଛି ବ୍ୟବସ୍ଥା କରାଯାଉ, ନାଇଁ ତ ଆଗାମୀ ଦିନରେ କେତେ ଲୋକ ଯେ ଇନ ମରବେ ତାର ହିସାବ ନାଇଁନ। କୋଶଲ ନ୍ୟୁଜ୍ ସବୁବେଲେ ଲୋକଙ୍କର ସମସ୍ୟାର ସାଙ୍ଗେ ଅଛେ। ଯେତେବେଲେ ବି ଯେନ୍ଠାନେ ଯେନ୍ ସମସ୍ୟା ହଉ, ତାକେ ଉପସ୍ଥାପନ କରବାର୍ ଲାଗି ସବୁବେଲେ ଚାହୁଁଛେ। କୋଶଲ ନ୍ୟୁଜ୍ ଖାଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହେ। ତ ଆସୁନ୍, ଏଇ ସାମାଜିକ ଆନ୍ଦୋଳନ ସାମିଲ ହେଇକରି ଆମେ ଆମର ଏଇ ଅଞ୍ଚଳର ବିକାଶ ଲାଗି ଲାଗମା। କ୍ୟାମେରା ପର୍ସନ କମଲା ଭାଇଙ୍କର ସାଙ୍ଗେ ମୁଇଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍। ଜୁହାର।